ଇଏ ତ ସଂସାର ଗିଳିବ ଏକୁଟିଆ। ଏଇଟା କ'ଣ? ଇଏ ତ ସେକେଣ୍ଡ ସେକେଣ୍ଡ। ଇଏ ହେଲା ମଡୁଲାର କିଚେନ। ଇଏ ଆମର ମଡୁଲାର କିଚେନ ଲାଗିଛି ଆମର ଚିମିନି। ଏଇଟା ହେଲା ସବୁଠୁ ବହକା, ସବୁଠୁ ବହକା ଏଇଟୋକା, ସବୁଠୁ ବହକା, ସଂସାର ବହକା।
ଆମର ପାଣି ସବୁ ଭରି ଯାଇଛି ଦେଖ। ଡିସିରେ ପାଣି ଭର୍ତ୍ତି ହେଇଛି, ଏ ଡିକ୍ଚିଆନରେ ପାଣି ଭର୍ତ୍ତି ହେଇଛି, ଏ ଡିକ୍ଚିଆନରେ ପାଣି ଭର୍ତ୍ତି ହେଇଛି। ହଁ, ଏଇଟା ପିଇବା ପାଣି। ଆଉ ସବୁଥିରେ ପାଣି ଭର୍ତ୍ତି ହେଇଛି। ରୋଷେଇ ହେଇଛି। କାହାର ବାତ୍ୟାରେ ସବୁ ଭାସି ଯାଉଛି। ଆମର ପକୁଡ଼ି ଆଉ କଦଳୀ ଭଣ୍ଡା ପକୁଡ଼ି, ବାଇଗଣୀ, ପୋଟଳ ତରକାରୀ, ମଟର ବତୁରେଇଛି, ମଟର ତରକାରୀ କରି ଭାତ ରନ୍ଧା ହେଇଛି। ଆମର ମଜା ଆଉ କ'ଣ। ଆମର ଇଏ ଖାଉଛନ୍ତି। ଆମର ଦିନ ସାରା ଚାଲିଛି ଖାଇବା। ଆଉ ବାହାରେ ବର୍ଷା ହେଉଛି 3ଟା, ଆଉ ଟିକେ ଟିକେ ପବନ ସନ୍ଧ୍ୟାବେଳ ଆଡ଼କୁ ବେଶୀ ପବନ ହେବ, ମେଘ ହେବ ଆଉ ନାଇଁ କି? ଦେଖ ଏ ଛୁଆରେ କ'ଣ ହଉ ଦେଖ, ବାତ୍ୟା କାହାର, ମେଘ ପବନ ହେଉଛି କାହାର କ'ଣ, ବଜେଇକି ନାଚ ଗୀତ ମଜା ମସ୍ତି କରୁଛନ୍ତି। ଏ ଆମର କ'ଣ ରଜ ଆସୁଛି, ବନ୍ଦ ହେଇଯାଉଛି। ଏଠି ମେଘ ଟିକେ ଟିକେ ପକେଇଲାଣି। ଏଇ ମୋ ବଡ଼ ଏଠି ଶୋଇ। ବାତ୍ୟାରେ ଗାଧଉନୁ, ସମସ୍ତେ ଗାଧେଇ। ଏଠି ପାଣି ଚାଲିବନି, ଲାଇନ୍ ନାହିଁ। ଆଳୁ ରେଟ୍ ଅଧିକା ହେଇଥିଲା, ଆମେ 50 ନେଇଛି ନା କେତେ ଆଣିଛୁ? ନେଇଛି ପିଆଜ ନେଇଛି, ରସୁଣ ନେଇଛି, ଆଉ ପନିପରିବା ସାରୁ ଆଉ ଦେଶୀ ଆଳୁ। ଆଉ ରେଟ୍ ଅଧିକା ବି ଅଛି। ବେପାରୀମାନଙ୍କ ରେଟ୍ ବଢ଼େଇ ଦେବେ, ବେପାରୀ ରେଟ୍ ବଢ଼େଇକି ଅଧିକା କରିଦେବେ। ଆଳୁ ଅଳ୍ପ ଫ୍ରିଜରେ ରଖିଦେଇଛି, ହେଲେ ଲାଇନ୍ ନାହିଁ। ଆଉ ଫ୍ରିଜରେ ରଖିଲେ କ'ଣ ହେବ? ଏସବୁ ପନିପରିବା ଆଣିଛୁ ବାତ୍ୟା ପାଇଁ, ଏତିକ ସବୁ ନେଇ ଆସିଛୁ। ଆଉ କଦଳୀ, ଝୁଡ଼ଙ୍ଗ ଛୁଇଁ ଆଉ ସବୁ ନେଇ ଆସିଛୁ। ଆଉ ଗୋଟେ ନୂଆ ଗ୍ୟାସ୍ ସିଲିଣ୍ଡର, ନୂଆ ଗ୍ୟାସ୍ଟେ ଆଣିଛୁ, କାଳେ ବାତ୍ୟା ହେଲେ ଗୋଟେ ନୂଆ ସିଲିଣ୍ଡର ନେଇଆଇଛୁ। ଆଉ ଷ୍ଟୋଭ୍। ତାପରେ ଏଇ ଯେଉଁ ରାନ୍ଧିବୁ ଘର ଭିତରେ। ଆଉ ରାତି ଭିତରେ ହେଇଯିବ ମେଘ ପବନ। ମାନେ 3:30 ହେଇଛି। ଖାଦ୍ୟ ହେଇଛି, ଚୁଡ଼ା ହେଇଛି, ଚୁଡ଼ା ଆସିଛି, ମୁଢ଼ି ଆସିଛି। ଆଉ ରାତିକି ହେବ କୁହନ୍ତି ଲ୍ୟାଣ୍ଡ ଫୋନ୍ ହେବ। ରାତି ହେଲେ ଏଗୁଡ଼ା ସବୁ ଖିଆ ପବନ ଯଦି ନ ରାନ୍ଧି ହେବ, ଶୁଖିଲା ଖାଦ୍ୟ ଖାଇବୁ। ଆଉ ଚୁଡ଼ା, ମୁଢ଼ି, ଗୁଡ଼ ଗୁମ୍ ମାରି ସବୁ ରଖିଛି। ଆଉ ରାତି ହେବ, ଆଉ ରାତିକି ହେଉଛି, କାଲି ସକାଳେ ହେଉଛି, କିଏ କହିପାରିବ? ଏ ଭଗବାନ ହାତର କଥା। ଭଗବାନ ଯାହା କରିବେ, ଭଗବାନ ହେଉଛି, ଛାଡ଼ି ଯାଉଛି। ଗୋଟେ ବେଳକୁ ହେଉଥିଲା ନଧିଆ ପବନ, ପବନ ଟିକେ ଟିକେ ପକେଇଲାଣି। ଆଉ ମେଘ କେତେବେଳେ କେମିତି ହେଉଛି, ଛାଡ଼ି ଯାଉଛି। ପବନ ମେଘ ସକାଶେ ଗାଡ଼ି ମେଘ ପବନ ଆସିଲେ ଛୁଟି ହେଇଯିବ। ଆଉ କାଲି ସାର୍ କ'ଣ କହିଲେ?
କହିଲେ ଯଦି କାଲି ବର୍ଷା ହବ ଆସିବନି। ତାପରେ ଯଦି ବର୍ଷା ହବନି।
ବର୍ଷା ହବ କାଲି, ବର୍ଷା ହବ, ପବନ ହବ, ହେଲା।
କାଲି।
କାଲି ଯିବୁନି ଆଉ, ଛୁଟି। ଆଉ ଆଜି ଛୁଟି, ଆଜି ଛୁଟି ହେଲା, କାଲି ଅମୁଲ।
ଏତେ କଣ ଧୂଆଁ? କଣ ଧୂଆଁ ଇଆଡ଼େ ଯାଉଛି ନା ଝୁଣା ଦେଇଛୁ?
ଝୁଣା ଦେଇଛି। ଏଇଟା ଆମର ଚା ହେଉଛି। ଏ ହାତ ଧୋଇବୁ ଯା।
ହାତ ଧୋଇ।
ନା ଦାନା ହେଁ ଗୋଟେ ଭେରାଇଟି ନା ନୁହେଁ। ଏଇ ପଡ଼ିବୁ ପଡ଼ି, ହାତ ମାଜିବ, ହାତ ମାଜିବ। ସୁନ୍ଦରୀ ବସିଛି ଏଠି, ମୋ ପୁଅ ବସିଛି, ସାନ ପୁଅ। ତ ମୂଷା ଗାତରେ ପକେଇ ଦେବୁ, ନହେଲେ ଚାଳ ଉପରେ ପକେଇ ଦେବୁ। ତୁ କହ ମୂଷା ମୋ ଦାନ୍ତ ନେ, ତୋ ଦାନ୍ତ ଦେ। ଛୋଟ ଛୋଟ ମୂଷା ଦାନ୍ତ ଭଳିଆ ଟିକି ଟିକି ଉଠିବ, ଟିକେ ହଁ।
ଟିକେ, ତାପରେ ବଡ଼ ବଡ଼।
ଟିକେ ସ୍ମାଇଲି ବୁଢଟା ମାରିବି ଗୋଟେ ମୁଁ ଆଉ ଟିକେ କହୁଛୁ।
ଚାହା ବାପା ଦେଇଦେ। ହଁ, ଏ କ'ଣ ତୁ ଗୋଟେ ଛୋଟ ଛୁଆ? ନେ ବାପା ଦେ, ନେ।
ବାପା ଯଦି ପକେଇବି ଭାଇ, ଏସବୁ ପକେଇଦବ, ମୋ ପୁରା ଉପରେ ଜମାରୁ ଭରସା ନାହିଁ।
ସିରିଏଲ ନେ।
ଧୀରେ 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 ଧୀରେ।
ତାତିଛି, ହଁ ଦେ।
ଦେ କହ।
ନିଅ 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 ନିଅ, ଝିଅ ଦେଲା। ଆଉ ଘର ଭିତରେ ଆମର ଏ ଷ୍ଟୋଭରେ ଚା ହେଉଛି, ଆଉ ଛୁଆ ଖାଉଛନ୍ତି। ଆଉ ଏଠି ଆମ ପକୁଡ଼ି ଛଣା ହେଇଥିଲା, ଚାହାରେ ମୁଢ଼ି ମଡ଼େଇ ଖାଉଛନ୍ତି ମୋ ଝିଅ ଆଉ ଦି ପୁଅ। ଦେଖ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ଆମର, ଟୁଙ୍ଗୁରୁ ଆମର ଚୁପ୍ ହେଇ ବସିଛି ନା ନାଇଁ? ଆଉ ଆଉ ଆମର ଏଇଠି ଲାଇନ୍ ନାହିଁ। ଏଇଟା ମସଲା ଛେଚା ହେଇକି, ଅଦା ଛେଚା ହେଇଛି। ନାଇଁ, ହେଇନି, ଆଉ ଟିକେ ହେଇଯାଉ।
Light man.
ଆଉ ଏଇଠି ମଟର ଆଳୁ ସିଝା ହେଇଛି, ମଟର ଭଜା ହବ ପିଆଜ ପଡ଼ିକି। ଏ ପିଆଜ ପକେଇ, ମୁଁ ପିଆଜ କାଟି ଦେଇଛି, ଭାଜି ଦେ। ମୁଁ ତାତିଲେ
ଧୂମ ତେଲ।
ଜିରା ଟିକେ, ଲଙ୍କା ଟିକେ ପକେଇକିରି ଟିକେ ଭାଜି ଯାଇ। ଏଇଠି ସବୁ ଅଛନ୍ତି, ଟୁଙ୍ଗୁରୁ ଆଉ ମୋ ପୁଅ ଆଉ ସୁନ୍ଦରୀ, ଏଇ ପୁଅ। ଆଉ ଇନଭେଟର ସରିଯିବ କାଳେ ବୋଲି ଏଠି ଗୋଟାଏ ଲାଇଟ୍ ଦେଇକିରି ଆମେ ବସିଛୁ। ଏଠି ଏଠି ସବୁ ବସିଛନ୍ତି, ମଜା କରୁଛନ୍ତି। ଆଉ ଏ ଦେଖ, ଆଉ ଇଏ ଦାନା ବାତ୍ୟା ଆସିବ ଆଉ। ହଁ, ଛେଇଆ ଛେଇଆ ଯେ ନାଚ ଦି ଜଣ ଯାକ ଟୁଙ୍ଗୁରୁ।
ଭେରି ପତଳା ମଣିଷ ନା ଆମ ଘରେ।
ଏଇ ଖାଇଦବ। ମଟର ଆଳୁ ସିଝା ହେଇଛି, ମଟର ତ ଖାଇସାରିଲି। ଆଉ କେତେବେଳେ ଭଜା ହବ କ'ଣ ବେ? ଏ ଇରେ ଟୁଙ୍ଗୁରୁ ଖଟିକାସ ମାରୁଛି। ତାକୁ ଡର ମାରୁଛି ବୋଲି ସେ ଝରକାକୁ ବନ୍ଦ କରିଦେଉଛି। ହେଲା, ଇଏ କେତେବେଳେ କାଚୁଛି। ଲଙ୍କା ପୋଡ଼ିଦେଲୁ କି ରେ? ଭଜା ହେଇକି ଆସିଲା। ଦେଖାଅ ସମସ୍ତେ ଖାଅ। ଲାଇନ୍ ଦେଖୁନ, ଲାଇନ୍ ଆସିଲା ଗଲା, ଆସିଲା ଗଲା। ପବନ ତ ପବନ, ମେଘ ନାହିଁ, କାହିଁ ଲାଇନ୍ଟା ଦେଇନି କଲେ କି? ଆଉ ପାଣି ସଇଲା ଟାଙ୍କିରୁ, ଅଳ୍ପ ଅଳ୍ପ ପାଣି ଦେ ହେଲା।
ସବୁ ଖାଇଦେବୁ।
ହଁ, ମୁଁ ଖାଇବି। ମୁଁ ନା ଖାଉନ ଯୁଆ ଚୁଙ୍ଗୁରୁ ଖାଉଛୁ ନା ଖାଉଛୁ? ଏଇ ଲଙ୍କା ସକାଶେ ପୁଅ କାଚ ଉଲା ଲଙ୍କା ପୋଡ଼ି ଦେଇଯିବା।
ଟିକେ ପଡିଛି।
ସମସ୍ତେ ଖାଇନେବ ସେ କ'ଣ ରାବ ଖାଉଛି।
ଖାଇବା ନା।
ପାଣି।
ରସୁଣ ଗୋଟାଳିଆ ପକେଇଲେ ଭଲ ଲାଗେ।
ହୁଁ, ବଢ଼ିଆ ନା। ଆରେ ଭଲ ଖାଇବା ତ। ଏଇ ପୁରୀ ସମୁଦ୍ର କୂଳରେ ଏଇଆ କରିକି ଭାଜିକି ନେଇକି ଆମେ ଗଲେ ଯିବା, ଆକୁ ଭାଜିକି ନେଇକି ସେ ସମୁଦ୍ର କୂଳେ ଖାଇବା। ହଁ।
ମୁଢ଼ି ମିକ୍ସଚର।
ଏମିତି ମିଳିବ, ନିଜେ ଯଦି କରିବ।
ହୁଁ, ଖାଇଛି। ଏଇଥର ତ ଯାଇଥିଲି ଖାଇଛି।
ଗଲେ ଖାଇବା।
ଏଇ ମାନେ ମଟର ସୁପ, ମଟର ସୁପ ନା। ବଢିଆ ଲାଗେ।
ଲଙ୍କା ଲଙ୍କା ଦରକାର ଗୋଟେ ତରକାରୀ ଝୋଳ ଭଳିଆ।
ଖାଲି ଘୁଗୁନି ଖାଇବା ପାଇଁ ସେଟା ଖୁବ ମସ୍ତ ଲାଗିବ।
ହୁଁ, ସୋୟାବିନ୍ରେ ବଢ଼ିଆ ଲାଗେ।
ତମର କରନ୍ତି ନାହିଁ ସେ ଆମ୍ବ କଷିଆ କଥା, ଯୋଉ ତେନ୍ତୁଳି ଫେନ୍ତୁଳି ପକେଇକି କରନ୍ତି, ବଢିଆ ଲାଗେ।
ଖଟା ଖଟା ଲାଗେ।
ପୁରା ଗରମ ଗରମ ବାହାରି କରୁଥିବ।
ଛେନାପୋଡ଼ ସେ ଧଳା ଜିନିଷଟା ଭଲ ଲାଗିଲା, ଧଳାଟା।
ସେଟା ଭଲ ଲାଗିଲା, ଛେନାପୋଡ଼ଟା ଭଲ ଲାଗିଲା।
ଛେନାପୋଡ଼ଟା ଭଲ ଲାଗିଲା।
ପୁରୀରେ ସବୁ ପ୍ରକାର ଜିନିଷ ଭଲ ଲାଗିବ। ଠାକୁର ଜଗନ୍ନାଥଙ୍କ ଅଛନ୍ତି ନା।
ଛେନାପୋଡ଼ା ଖାଇବି ପୁରୀରେ।
ଆସିବ, ପଳେଇ ହେଲାଣି ତ ଆରମ୍ଭ, କୋଉଦିନ ଆସିବ?
ଏଇଠି ଜଷ୍ଟ।
ଆସୁଛି, ଆସୁଛି।
ଭାଇ।
ଆଉ ଲାଇନ୍ ବାଲା ଲାଇନ୍ ବନ୍ଦ କରିଦେଇ ବସିଛନ୍ତି, ଚାକିରି ପାଇଛନ୍ତି ଆଉ କ'ଣ।
ପଦିରି।
ତାଙ୍କର ସୁବିଧା ଅଛି, ଘର ଭିତରେ ଏନ୍ଜୟ କରୁଛନ୍ତି ଆଉ ଲାଇନ୍ଟା ଦଉନାହାନ୍ତି।
କରିଥିଲା ମୁଁ ଖାଇବି ଏଠି ନୁହେଁ। ଭାଇ, ଭାଇ ଶୁଣ, ଭାଇ ଶୁଣ, ଭାଇ, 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 ଭାଇ।
ହଁ ଭାଇ, ଏ ଖାଲି ଖାଇବା ବିଷୟରେ ଖାଲି ଛାତ ସେ କରିଥିଲେ, ସେ କରିଥିଲା ବା, ଆସିଥିଲା।
କାଇଁ, ମୁଁ କୋଉଠି ଥିଲି କିଲୋ?
ହଁ।
ନଥିଲା, ନଥିଲା, ନଥିଲା।
ଦିଦି ତ ଶାଶୁ।
ଇଏ ଆସିଥିଲା, ଝିଅ ଆସିଥିଲା।
ହଁ। ଏଇ ଏଇ ସମାଚାର ବାପା କ'ଣ ଦେଖିଲୁ?
ଛାତ ଉପରେ।
ଆରମ୍ଭ ହେଲାଣି ପ୍ରଳୟ।
ସମାଚାର କହିଲା।
ବସ୍ ପାଣି ବସ୍ ହେଲା, ଆସିକି ଏପଟେ ଦେଇକି ଯିବ। ମୁଁ ତ
ବାତ୍ୟା। ଦେଖା, ଦେଖା, ତୋ ମୁହଁ ଦେଖା, ତୋ ମୁହଁ ଦେଖିଲେ ଆମ ସବସ୍କ୍ରାଇବର ହବ। ଦେଖା, ଦେଖା। ଆରେ ପାଟି କରନି ରେ। ଏ ଏ, ଆରେ ଏ ପାଟି ଚୁପ୍ କର। ଆରେ ଏ ଖୋଲ ରେ, ଆଣ ରେ, ଇଜ୍ଜତ ସବୁ ସାରି ଦଉଛନ୍ତି।
ତା ଭଉଣୀ କହୁଛି ବର୍ଷା ଫୋନ କଲାଣି। ଟୁରୁ କଥା ଟୁରୁ।
ମୋ ପୁଅମାନେ ଖାଉଛନ୍ତି। ଅଳ୍ପ ବର୍ଷା ହେଉଛି, ପବନ ଟିକେ ଟିକେ ହେଉଛି। ଦେଖ, ଯାଜପୁର ଜିଲ୍ଲାରେ ବି ଚାଲିଛି ଆଉ ଅଳ୍ପ ଅଳ୍ପ। ଆଉ ଯେତେବେଳେ